ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟସେବା ଅଧୀନରେ ଅସ୍ତ୍ରୋପଚାର ସେବା ଗୁଡ଼ିକର ଚୂଡ଼ାନ୍ତ କରିବା ନିମନ୍ତେ ଏକ ଟିମ୍ ଜିଲ୍ଲା ଗସ୍ତରେ ଆସି ଯାଞ୍ଚ କରିଛନ୍ତି। ଏନେଇ ମଙ୍ଗଳବାର ଜିଲ୍ଲାକୁ ଡିଏଚଏସ ଡକ୍ଟର ବିଜୟ କୁମାର ମହାପାତ୍ର, ଅତିରିକ୍ତ ଡିଏମଇଟି ଡକ୍ଟର ଉମାକାନ୍ତ ଶତପଥିଙ୍କ ସମେତ ଡକ୍ଟର ଦତ୍ତ୍ୱେଶ୍ୱର ହୋତା, ଡକ୍ଟର ବନବିହାରୀ ମିଶ୍ରଙ୍କ ସମେତ ମିଳିତ ଭାବେ ଜ଼ିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ପରିଦର୍ଶନ କରିଛନ୍ତି। ନବରଙ୍ଗପୁର ମେଡିକାଲକୁ ଯାଇ ଭିତ୍ତିଭୂମିର ଯାଞ୍ଚ କରିଛନ୍ତି। ଏୟାର ଆମ୍ବୁଲାନ୍ସର ସୁବିଧା କରିବା ପାଇଁ ଆଇସିୟୁ ଓ ଅପରେସନ ଥିଏଟରରେ ଭିତ୍ତିଭୂମିକୁ ସ୍ୱତନ୍ତ୍ର ଭାବେ ଯାଞ୍ଚ କରିଛନ୍ତି। ଆଗାମୀ ଦିନରେ ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବାୟୁ ଆମ୍ବୁଲାନ୍ସ ସେବା ଯୋଗେ ସ୍ପେଶାଲିଷ୍ଟ ଡକ୍ଟରମାନେ ଏଠାକୁ ଆସି ଗୁରୁତର ରୋଗୀଙ୍କ ଚିକିତ୍ସା କରିବେ ଏବଂ ଗୁରୁତର ରୋଗୀଙ୍କ ଏକ ତାଲିକା ପ୍ରସ୍ତୁତ କରି ସେହି ଗୁରୁତର ରୋଗୀଙ୍କୁ ନେଇ ମେଡିକାଲରେ ରଖାଯିବ ଓ ସେହି ସମୟ ମଧ୍ୟରେ ସ୍ପେଶାଲିଷ୍ଟ ଡକ୍ଟରମାନେ ଆସି ସେ ରୋଗୀଙ୍କ ଚିକିତ୍ସା କରିବେ। ସ୍ପେଶାଲିଷ୍ଟ ଡକ୍ଟରମାନେ ଏୟାର ଆମ୍ବୁଲାନ୍ସରେ ଆସି ଜିଲ୍ଲା ମେଡିକାଲରେ ଗୁରୁତର ରୋଗୀଙ୍କ ଚିକିତ୍ସା କରିବେ। ଏହାକୁ ନେଇ ଆଜି ଡିଏମ୍ଇଟି ଡାଇରେକ୍ଟରଙ୍କ ନେତୃତ୍ୱରେ ଏସ୍ସିବି ମେଡିକାଲ କଲେଜର ଡାକ୍ତରୀ ଦଳ ଆସି ତଦାରଖ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ଆଗାମୀ ଦିନରେ ସରକାର ଏୟାର ଆମ୍ବୁଲାନ୍ସର ବ୍ୟବସ୍ଥା ଓ ମେଡିକାଲର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥାର ଉନ୍ନତି ହେବ, ଏନେଇ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।